ପିଲାମାନେ, ଆଶା କରୁଛି ସମସ୍ତେ ଆଜି ଏକ୍ଜାମ୍ରେ ଭଲ କରିଥିବ। ତ କାଲି ତୁମର ଲାଷ୍ଟ ଏକ୍ଜାମ୍ ଅଛି। ଏଇଟା ହେଉଛି ଷଷ୍ଠ ଶ୍ରେଣୀର ଇଂଲିଶ ବୁକ୍, ଯେଉଁଟାକି ତୁମେମାନେ ଜାଣିପାରୁଥିବ ତୁମମାନଙ୍କର ହିଁ ବୁକ୍। ତ ଯଦି ଆମେ ଦେଖିବା ଆନୁଆଲ୍ ଏକ୍ଜାମ୍ ପାଇଁ, ତୁମେମାନେ ଜାଣିଛ ଯେ ଟେଷ୍ଟ 1 ପର୍ଯ୍ୟନ୍ତ ହାଫ୍ ଇୟର୍ଲିରେ ତୁମେମାନେ କରିଥିଲ। ଟେଷ୍ଟ 1ରୁ ଟେଷ୍ଟ 2 ପର୍ଯ୍ୟନ୍ତ ଯେତିକି ବି ଚାପ୍ଟର ରହିଲା, ସେ ସବୁ ଆମର ଆନୁଆଲ୍ ଏକ୍ଜାମ୍ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ। ଏଇଥିରୁ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଏଇ ସବଜେକ୍ଟରୁ ବନିବ। ଇଂଲିଶରେ ମାର୍କ ରଖିବା ବହୁତ ହି ଇଜି, କାହିଁକି ନା ଏଠି ଲଙ୍ଗ କ୍ୱେଶ୍ଚନ୍ର କିଛି ଡର ନଥାଏ। ପ୍ୟାସେଜ୍ ପଡ଼ିଯାଏ। ପିଲାମାନେ ଯଦି ଟିକେ ପ୍ରାକ୍ଟିସ୍ କରିଥିବେ, ଜାଣିଥିବେ, ତାହେଲେ ଆରାମସେ ପ୍ୟାସେଜ୍କୁ ଭଲ ଭାବରେ କରିପାରିବେ। ତ ଚାଲ ଦେଖିବା ପିଲାମାନେ, ଟେଷ୍ଟ 1 ପରେ ବିଷୟ ଗୁଡ଼ାକ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଅଛି। ଲାଷ୍ଟ ଆଡ଼ୁ ଦେଖିଦେବା। ଲାଷ୍ଟ ଆଡ଼ୁ ଭଲ ଭାବରେ ପ୍ରିପେୟାର ହେଇକି ଯିବ, କାହିଁକିନା ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଲାଷ୍ଟ ଆଡ଼ୁ ହିଁ ପଡ଼ିବ। ଏଇଟା ତୁମର ଲାଷ୍ଟ ପେଜ୍। ଏଇଟା ଦେଖିପାରୁଥିବ ଛୁଆ, ଏଇଟା ତୁମର ଟେଷ୍ଟ 2, ମାନେ ଏଇଟା ଗୋଟେ ୱାନ୍ ଟାଇପ୍ ଅଫ୍ ତୁମର ମକ୍ ଟେଷ୍ଟ ଭଳିଆ ପ୍ୟାଟର୍ନ ଦେଇଛି। ଏଇଭଳିଆ ହିଁ ପରୀକ୍ଷାରେ ପଡ଼ିବ। ଯେମିତିକି ଦୁଇଟା ଓଡ଼ିଆ ୱାର୍ଡ଼ ଦେଇଥିବ, ତାକୁ ଇଂଲିଶରେ ଲେଖିବା ପାଇଁ କହିଦେଇଥିବ। ତାପରେ ଏ ବି ମ୍ୟାଚିଂ ଦେଇଦେଇଥିବ। ଏଇଭଳିଆ ଦେଖ, ଗୋଟେ ଦେଇଦେଇଥିବ କ'ଣ ଆମର ପଏମ୍, ତା ରିଲେଟେଡ଼୍ ପାଞ୍ଚଟି କ୍ୱେଶ୍ଚନ୍, 5 ଇଣ୍ଟୁ 2 10 ମାର୍କ ସେଇଠୁ ପାଇଯିବ। ଯେମିତିକି ଏଇଟା ତ ବହୁତ ହି ପୁରୁଣା, ବହୁତ ହି famous poem, "I would like to be a driver of an express diesel train or be a lighthouse keeper." ବହୁତ ଥର ଏକ୍ଜାମ୍ରେ ଆସେ ଛୁଆ, ବହୁତ important. What does the poet or child want to be? The poet or the child wants to be a driver. ଯେମିତିକି ଏଠି ଡଜ୍ ଅଛି, ଏଇଟା ହେଉଛି କେମିତି ଲେଖା ହୁଏ, ଏଇଟା ହେଉଛି ତା ଟେକ୍ନିକ୍। ଯଦି ଡଜ୍ ଥିବ, ତାହେଲେ ଏଠି କ'ଣ କରିବ ଛୁଆ? ଏସ୍ ବା ES add ହେବ। ଯଦି did ଥିବ, ତାହେଲେ ସେଠି V2 ଫର୍ମରେ ଲେଖିବ। ଏଇଟା ହେଉଛି ତାର ଟ୍ରିକ୍। ତେଣୁ ଭଲ ଭାବରେ ସମସ୍ତେ ଏଇଟାକୁ ମନେ ରଖିବ ଯେ କ୍ୱେଶ୍ଚନ୍ କେଉଁ ଟେନ୍ସରେ ପଚାରିଛି। ଯେ ଟେନ୍ସରେ ପଚାରିଥିବ, ସେଇ ଟେନ୍ସରେ ହିଁ ଲେଖିବ। ଏଠି ଡଜ୍ ସବୁ ଗୁଡ଼ାକ ଦେଇଛି, ମାନେ ଏ ଲାଇଟ୍ ହାଉସ୍ କିପର, ଏଠି ଭର୍ବରେ ସବୁବେଳେ କ'ଣ କରିବ? ଏସ୍ ବା ES add କରିବ। ଏଇଭଳିଆ କିଛି ଦେଇଦେଇଥିବ। ଦେଖ, ମୁଁ ଦେଖେଇ ଦେଉଛି ତୁମକୁ। ଏଭଳିଆ ପୁଣି "Once there lived a poor man." ଏଇଟା ତ ଡାଇରେକ୍ଟ କ୍ୱେଶ୍ଚନ୍, ଆମର ଡାଇରେକ୍ଟ ପ୍ୟାସେଜ୍ ତୁମ ବହିରେ ହିଁ ଅଛି। ଏଇଭଳିଆ ଦେଇଦେଇଥିବ ଟିକେ ଛୋଟ ପାରାଗ୍ରାଫଟେ, ତାପରେ ତା ରିଲେଟେଡ଼୍ କ୍ୱେଶ୍ଚନ୍ ପଚାରିଥିବ। ଏଠି ଯେମିତି "Why did the poor friend live?" ଏଠି କିନ୍ତୁ କ୍ୱେଶ୍ଚନ୍ ଦେଖ ପିଲାମାନେ, ଡିଡ୍ରେ ପଚାରିଛି, ସେଠି ଡଜ୍ରେ ପଚାରିଥିଲା। ତ ଆମେ କହିଥିଲେ ଏସ୍ ବାଇ ଏସ୍ରେ ଆନ୍ସର୍ ଯେତେବେଳେ ଲେଖିବା, ଭର୍ବରେ ଯୋଗ କରିବା। Did ଯେତେବେଳେ ଥିବ, ସେଠି V2 କରିବା। ଯେମିତି "Why did the poor friend live?" The poor friend live ଜାଗାରେ ଲିଭ୍ଡ ହେଇଯିବ। କ'ଣ ହେଇଯିବ? ଲିଭ୍ଡ ହେଇଯିବ ଇନ୍ ଏ ଭିଲେଜ୍। ଏଠି ବି ସେଇଭଳିଆ did ଦେଇଛି, ଲିଭ୍ ଜାଗାରେ ଲିଭ୍ଡ ହେଇଯିବ। କିନ୍ତୁ ଯଦି କିଛି ପିଲା ଅଛନ୍ତି ଯେଉଁମାନେ ଏଇଟାକୁ ବି ଜାଣିପାରୁନାହାନ୍ତି ଯେ କେଉଁଠି କେମିତିକା ଲେଖାଯିବ, ଆମକୁ ସେଣ୍ଟେନ୍ସ ମେକିଂ ଆସେନି ଲାଷ୍ଟ ମୋମେଣ୍ଟରେ, ତ ବର୍ତ୍ତମାନ ତ ନୂଆ କିଛି ପଢ଼ିକି ଲେଖିଲା ଭଳିଆ ସମ୍ଭବ ନୁହଁ, ତ ତାଙ୍କ ପାଇଁ ମୁଁ ଗୋଟିଏ ଟେକ୍ନିକ୍ କହୁଛି, ଶୁଣ। ଯେଉଁମାନେ କିଛି ବି ଜାଣିନାହାନ୍ତି, ତାଙ୍କୁ ଜଷ୍ଟ ପାସ୍ ପାଇଁ, ସେମାନେ କ'ଣ କରିବେ ନା, question "Why did the poor friend live?" Question ବୁଝି ଆସୁଛି କେଉଁଠି, ଡାଇରେକ୍ଟ ସେଇ ଯେଉଁ ସେଣ୍ଟେନ୍ସଟା ଥିବ ତା ରିଲେଟେଡ଼୍, ସେଇଟାକୁ ତୁମମାନେ ଫୁଲ୍ ଷ୍ଟପ୍ ଟୁ ଫୁଲ୍ ଷ୍ଟପ୍କୁ ଉତାରିଦେବ। ବୁଝିପାରିଲ? ଫୁଲ୍ ଏଇଟା ଯେମିତିକି "Once there lived a poor man in a village." କିଛି ଜଣା ନାହିଁ, ବାସ୍ ଡାଇରେକ୍ଟ ଉତାରିଦେଲ, ଆରାମସେ ହେଇଗଲା। ବୁଝିପାରିଲ ତ? ଏଇ ହେଉଛି ତୁମର ଟେକ୍ନିକ୍ ପେସେଜ୍ ଲେଖିବାର। ଦେଖିପାରୁଛ, ଆରାମସେ ତିନିଟା ପେସେଜ୍ ପଡ଼ିଛି, ଗୋଟିଏ ବହି ଭିତରୁ ପ୍ରୋଜ୍, ଗୋଟେ ପୋଏମ୍, ଦୁଇଟା ପ୍ଲସ୍ ଆଉ ଗୋଟେ ଅନନୋନ୍ ବି ଦେଇପାରେ। କେତେ ପେସେଜ୍ ଯଦି ପଢ଼ିପାରୁଥିବ ପିଲା, ବୁଝିପାରୁଥିବ, ଲେଖିପାରୁଥିବ, ସେଇଟା ହିଁ ତୁମ ପାଇଁ ମାନେ ସବୁଠାରୁ ବେନିଫିଟ୍ ହେବ। ତାପରେ ଦ ଷ୍ଟୋରି ଅଫ୍ ଲାଙ୍ଗୁଏଜ୍। ଏଠି କେବଳ ଭୋକାବୁଲାରୀ ହିଁ ଦେଖିଯିବ ଛୁଆ, କାହିଁକିନା ଆମେ ତ ଜାଣିଛୁ ଲଙ୍ଗ କ୍ୱେଶ୍ଚନ୍ ଆମ ସେଠୁ OI ଚିକି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ, ସାନ୍ତାଳୀ ଲାଙ୍ଗୁଏଜ୍ ଲିଟରେଚର୍, ଯେଉଁ ସାହିତ୍ୟ ଏକାଡେମୀ, ରଘୁନାଥ ମୁର୍ମୁ, ସାନ୍ତାଳୀ ସ୍କ୍ରିପ୍ଟକୁ କ'ଣ କୁହାଯାଏ, ଏଗୁଡ଼ାକ ସବୁ important short question. Long question ତ ପାଇଗଲ ପାରାଗ୍ରାଫକୁ, ସର୍ଟ କ୍ୱେଶ୍ଚନ୍ ବି ଏଭଳିଆ କରିଦେବ। ହେଇ ରଘୁନାଥ ମୁର୍ମୁ ଇମ୍ପୋର୍ଟାଣ୍ଟ ଟପିକ୍ ଆମର, ବହୁତ ହି ଫେମସ୍। ତ ଏଇଟା ଦେଖିବ। ସବୁ ପଏମ୍ ଅଛି, ମୁଁ ତ କହିଦେଇଛି ଅଲରେଡ଼ି କେମିତି ଲେଖାଯିବ ପଏମ୍ ଆଉ ପ୍ରୋଜ୍। ଏଇଟା ସବୁ ସର୍ଟ କ୍ୱେଶ୍ଚନ୍ ଦେଖିଯିବ। ହଁ, ଏଇଟା ଛୁଆ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଥର ପରୀକ୍ଷାରେ ଆସୁଛି। One who drives is a driver. One who plays football is a football player. One who plays cricket is a cricketer. One who teaches is a teacher. ତ ଏଗୁଡ଼ାକ ସବୁ ଦେଖିଯିବ, ସର୍ଟ କ୍ୱେଶ୍ଚନ୍ ଦେଖିଯିବ, ଅପସନ୍ ବାଲା ଆସିବ ଯଦି। ଆଉ କ'ଣ ଅପୋଜିଟ୍ ୱାର୍ଡ଼, ତାକୁ ଟିକେ ଦେଖିଯିବ। ଯେମିତି ଦୁଇଟା କହିଥିଲି, ଓଡ଼ିଆ ୱାର୍ଡ଼ ଦେବ ତାକୁ ଇଂଲିଶରେ ଲେଖିବା ପାଇଁ। ବାକି ରହିଲା ତୁମର ଯେତିକି ବି ଭୋକାବୁଲାରୀ ଅଛି ତୁମ ବହିରେ, ସେ ସବୁକୁ ତୁମମାନେ ଦେଖିକି ଯିବ। Student go there for the study, school. ତେଣୁ ଏଗୁଡ଼ା ସବୁ, ହଁ, ଇଏ ଗୋଟେ ଇମ୍ପୋର୍ଟାଣ୍ଟ ଅଛି ପରୀକ୍ଷାରେ ଆସିଲା ଭଳିଆ। ୟା ଭିତରୁ ଆଉ କ'ଣ ୱାର୍ଡ଼ ବାହାରି ପାରିବ? Because, children, child, ଆଉ ସେଇଭଳିଆ ଏଗୁଡ଼ା ସବୁ ଟିକେ ଦେଖିଯିବ। ଟ୍ରେନିଂ, ରେନ୍। ତାପରେ ଆଉ କ'ଣ ଅଛି? ଭୋକାବୁଲାରୀ ଯେତିକି ଅଛି ଟିକେ ଦେଖିଯିବ। ତା ସହିତ ତୁମର ଏସେ ଆପ୍ଲିକେସନ୍ ଛୁଆ ଅଛି। ଆପ୍ଲିକେସନ୍ ତ ଲିଭ୍ ଅଫ୍ ଆବସେନ୍ସ ସବୁବେଳେ ତୁମର ବେଶୀ କଷ୍ଟ ପଡ଼ିବନି, ସେୟା ହିଁ ପଡ଼ୁଛି, ପଢ଼ି ଆସିବ। ଆଉ ବାକି ରହିଲା ଏସେ ଦେଖିଯିବ। Your school, your home, your mother, your best friend, your class teacher. Maximum ଏତେ ବି କଷ୍ଟ ପଡ଼ିବନି ତୁମର। ମାନେ ବୟସ ଆଉ ତୁମର କ୍ଲାସ୍ ଦେଖିକି ଇଜି ହିଁ ପକେଇବ। ତ କିଛି ବି 10 ଲାଇନ୍ର 10ଟା ଲାଇନ୍ କରିକି ଲେଖିଦେବ। ତାପରେ ପାରାଗ୍ରାଫ କରିକି ଲେଖିବା ଏବେ କିଛି ଦରକାର ନାହିଁ। ଏବେ ଜଷ୍ଟ 10 ଲାଇନ୍ କରିକି ଲେଖିଦେବ, ଛୋଟ ଛୋଟ ହେଲେ ବି ଚଳିବ। ବାସ୍, ଆରାମସେ ହେଇଗଲା। ତ ଇଏ ଥିଲା ତୁମର ପରୀକ୍ଷା ରିଲେଟେଡ଼୍ କିଛି ଟିପ୍ସ, ଯାହାକୁ ତୁମେ ୟୁଜ୍ କରିକି ପରୀକ୍ଷାରେ ବହୁତ ଭଲ ନମ୍ବର ରଖିପାରିବ। ତ ତୁମେ ସେଇ ହିସାବରେ ପ୍ରିପେୟାର ହେଇକି ଯିବ। ମୋର ଆଶା ତୁମେମାନେ ପରୀକ୍ଷାରେ ବହୁତ ଭଲ କରିବ। ତ ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛୁ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। All the best for your.